ଫୋନି ଘରଭଙ୍ଗା ତାଲିକାକୁ ଆଧାର କରି ବିଧାନସଭାରେ ମନ୍ତ୍ରୀଙ୍କୁ ଘେରିଲେ ଉଭୟ ଶାସକ ଓ ବିରୋଧୀ। ଘରଭଙ୍ଗା ତାଲିକାରେ କୋଠାଘର ଥିବା ଲୋକଙ୍କ ନାଁ ଥିଲାବେଳେ କିଛି ପରିବାରର ସ୍ୱାମୀ ଓ ସ୍ତ୍ରୀ ଉଭୟଙ୍କ ନାଁ ରହିଛି। ଏପରିକି ବାପା ଶିକ୍ଷକ ଥିବାବେଳେ ପୁଅ ନାଁ ଘରଭଙ୍ଗା ତାଲିକାରେ ରହିଛି। ଏଭଳି ଅନିୟମିତତାକୁ ନେଇ ଫୋନି ପୁନରୁଦ୍ଧାର ଓ ଥଇଥାନରେ ସରକାର ସମ୍ପୂର୍ଣ୍ଣ ବିଫଳ ଶୀର୍ଷକ ମୁଲତବୀ ପ୍ରସ୍ତାବ ଆଲୋଚନା ଆଣିଥିଲେ ବିରୋଧୀ। ଆଉ ମନ୍ତ୍ରୀଙ୍କୁ ଉଭୟ ଶାସକ ଓ ବିରୋଧୀ ସଦସ୍ୟ ଘେରିଛନ୍ତି। ବିଜେଡିର ବରିଷ୍ଠ ବିଧାୟକ ପ୍ରଦୀପ ମହାରଥୀ ମୁଲତବୀ ଆଲୋଚନା ବେଳେ କହିଥିଲେ, ଘର ତାଲିକାରେ ବହୁତ ଭୁଲ ଅଛି। ଏନେଇ ଆମେ ସତ୍ୟବାଦୀ କାକଟପୁର ବିଧାୟକ ମିଶି ମୁଖ୍ୟମନ୍ତ୍ରୀଙ୍କୁ ଲିଖିତ ଜଣାଇଥିଲୁ। ଏପଟେ ବିରୋଧୀ ଦଳର ସଦସ୍ୟମାନେ ମଧ୍ୟ ଫୋନିରେ କ୍ଷତିଗ୍ରସ୍ତ ହୋଇଥିବା ପାନ ଚାଷୀ, ନଡ଼ିଆ ଚାଷୀଙ୍କୁ ଏପର୍ଯ୍ୟନ୍ତ ସହାୟତା ମିଳିନଥିବା ଦର୍ଶାଇଥିଲେ। ସେହିପରି ଫୋନିରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ପରିବାରକୁ ଏପର୍ଯ୍ୟନ୍ତ ସହାୟତା ବି ମିଳିନାହିଁ, ଏମିତି ସବୁ ଅଭିଯୋଗ ବଖାଣିଥିଲେ। ଫୋନି ବାତ୍ୟା ମାଡ଼ ହେବା ପୂର୍ବରୁ 15 ଲକ୍ଷ ଲୋକ କେମିତି ଓ କେଉଁଥିରେ ସ୍ଥାନାନ୍ତର କଲ, ସେ ନେଇ ବିରୋଧୀ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ଏପଟେ ମନ୍ତ୍ରୀ କହିଛନ୍ତି, ଫୋନି ବାତ୍ୟା ବିପନ୍ନଙ୍କୁ ସରକାର ସହାୟତା କରିବାକୁ ବଦ୍ଧପରିକର। ଘରଭଙ୍ଗା ତାଲିକାରେ ଭୁଲ ଅଭିଯୋଗ ଆସିଲେ ତାର ସାନି ତଦନ୍ତ କରାଯିବ।
ଏମାନେ ଇମିଡ଼ିଏଟ୍ ଇଫେକ୍ଟରେ ଯେଉଁ ଦାବି କରୁଛୁ 14 ଲକ୍ଷ 15 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତରିତ କରୁଛୁ, ଇଏ ହେଉଛି ପ୍ରଥମ ମିଥ୍ୟା। ସମୁଦ୍ରକୁ ଯାଇପାରୁନାହାନ୍ତି, ଜାଲ ଡଙ୍ଗା ନାହିଁ, ପାନ ବରଜ ଉଜୁଡ଼ି ଯାଇଛି। 20 ଜଣ ଭିତରୁ 8 ଜଣ କୋଠା ଘର ଭାଙ୍ଗି ନଥିବା ଲୋକ ଆଜି ଘରଭଙ୍ଗା ଟଙ୍କା ପାଉଛନ୍ତି।
ଫନିରେ ଯେଉଁ ଲିଷ୍ଟ କରିବା କଥା, ଘର ଭାଙ୍ଗିବା ଘର ଭଙ୍ଗା ଲିଷ୍ଟରେ ସେ ଧନୀମାନଙ୍କର, ଯିଏକି ନିଜେ ବିଜୁ ଜନତା ଦଳର ସଭ୍ୟମାନେ କହିଛନ୍ତି, ଧନୀ ସାହୁକାର କୋଠା ବାଡ଼ି ଯାହାର ଅଛି ସେମାନଙ୍କ ଲିଷ୍ଟ ନାଁ ଅଛି।